ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଆମେ ବନେଇବା ଫୁଟିଲା ପାଣିରେ ମୁଢ଼ି ପକେଇ ପୁରା ସ୍ୱାଦିଷ୍ଟ ରେସିପି, ପୁରା କମ୍ ସମୟରେ ବନେଇବା। ଆପଣମାନେ ଏ ରେସିପି କେବେ ବନେଇ ନଥିବେ। ରେସିପିଟା କେମିତି ମୁଁ ବନଉଛି ପ୍ରଥମ ଶେଷ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ବନ୍ଧୁ, କଡ଼େଇରେ ମୁଁ ପାଣି ଦେଇକି ବସେଇ ଦେଇଛି। ପାଣିଟାକୁ ଟିକେ ଫୁଟିବାକୁ ଦେବା। ପାଣି ଫୁଟି ସାରିଲା ପରେ ଆମେ ତା ଦେହରେ ବନେଇବା। ଗୋଟେ ପାତ୍ରରେ ମୁଁ 2 ଗିନା ମୁଢ଼ି ନେଇଯାଇଛି। ମୁଢ଼ିଟାକୁ ଭଲ ଚଲେଇ ଦେଇଛି, ତାର ବାଲି ତକ ସବୁ ବାହାର କରିଦେଇଛି। ଚାଲନ୍ତୁ, ପାଣି ଯଦି ଫୁଟିଲାଣି ଆମେ ସେ ଫୁଟିଲା ପାଣିରେ ମୁଢ଼ିକୁ ପକେଇବା। ପାଣି ଯେହେତୁ ଗରମ ହେଇଗଲାଣି, ଆମେ ମୁଢ଼ି ତକ ଏ ଗରମ ପାଣିରେ ପକେଇଦବା। ଆସନ୍ତୁ ଦେଖନ୍ତୁ, ସବୁତକ ମୁଢ଼ି ଗରମ ପାଣିରୁ ଫୁଟିଲା ପାଣିରେ ପକେଇଦବା। ପକେଇକିରି ଆମେ ଏମିତି ଟିକେ ନିହାତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସାଇଡ଼ ଫୁଟିଲା ପାଣିରେ ଏମିତି ଫୁଟିବାକୁ ଦବା। ଦେଖନ୍ତୁ, ଯେହେତୁ ମୁଢ଼ି ଫୁଟି ଆସିଲାଣି, ତାହେଲେ ଆମେ ଗୋଟେ ଛଣା ସାହାଯ୍ୟରେ ଏତିକି ସବୁ କଣ କରିବା, ପ୍ରଥମେ ଆମେ ଛାଣିଦବା 1 ମିନିଟ୍ରେ। ଯେହେତୁ ପାଣି ଦେଖନ୍ତୁ କେତେ ଫୁଟୁଛି ବି, ଏମିତି ଆମେ ସବୁତକ ଏମିତି ଛାଣିଦବା। ଛାଣି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯିବା। ଆମେ ସେଥିରେ ଯେଉଁ ମୁଢ଼ି ତକ ଆମେ ପାଣିରୁ ଛାଣି ଦେଇଥିଲେ, ଆମେ ମୁଢ଼ି ତକ ଗ୍ରାଇଣ୍ଡର ଜାର୍ ନେଇଯିବା। ପ୍ରଥମ ଯେଉଁ ଗିନାରେ ଆମେ ମୁଢ଼ି ନେଇତେ 2 ଗିନା, ସେଇ ଗିନାରେ ଗୋଟେ ଗିନା ଆମେ ସୁଜି ନେଇଯିବା। ଆପଣମାନେ ସୁଜି ମୋଟା କିମ୍ବା ପତଳା ଯେକୌଣସି ସୁଜି ସାଇଜ୍ ନେଲେ ହେବ। ଗିନାରେ ଆମେ ଗିନାଏ ସୁଜି ନେଇଥିଲେ, ଗିନାରେ ଆମେ ଅଧ ଗିନା ଦହି ନେଇଯିବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଧୋଇକିରି ଏଥିରେ ନେଇଯିବା। ଅଧ ଗିନା ପାଣି ଦେଇଦେବା ଧୋଇକିରି। ତେଲ ନେଇଯିବା, ରିଫାଇନ୍ ତେଲ 2 ଚାମଚ ନେଇଯିବା। ଚାଲନ୍ତୁ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଚିକଣ କରି ବାଟି ଆଣିଲି। ଆମେ ଗୋଟେ ନେଇଯିବା ଜାଗାଟେ, ଆମେ ସେଥିରେ କ'ଣ କରିବା, ଆକୁ ଗ୍ରାଇଣ୍ଡର ଜାରରୁ ପାତ୍ରକୁ ଆମେ ନେଇଯିବା। ଆପଣ ଯଦି ଖଟା ଦହି ଟିକେ ନେଇଥାନ୍ତି, ତାହେଲେ ଆପଣ ଚିନି ଚାମଚି ପକେଇକି ଗ୍ରାଇଣ୍ଡର କରିପାରନ୍ତି, କାହିଁକିନା ଟିକେ ଖଟା ଖଟାଳିଆ ନ ଲାଗିବା ପାଇଁ। ଯେହେତୁ ମୁଁ ଖଟା ଦହି ନେଇନି, ପୁରା ଫ୍ରେଶ୍ ଦହି ନେଇଛି। ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଧୋଇକିରି ଆମେ ଏଇ ଜାଗାକୁ ନେଇଯିବା। ଧୋଇକିରି ପାଣି ଦେଇଦେଲି। ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆଣଟାକୁ ଆମେ ଏତେ ପତଳା କରିବାନି, ଆଣଟା ଆମେ ଏମିତି ରଖିବା। ତ ଗୋଟେ ଗିନା ପାଣିରେ ଏତିକି ଆମେ ରଖିବା। ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଗିନା ପାଣି ଦେଇଦେଲି। ଆପଣ ଯଦି ମୋଟା ସୁଜି ନେଉଥିବେ, ତାହେଲେ ମୋଟା ସୁଜି ନେଲେ ସେମିତି ପାଣି ଟିକେ ଅଧିକା ଲାଗିବ। ସେମିତି ସବୁଠାଇଁ ସମାନ ପାଣି ଲାଗିବନି। ଦେଖନ୍ତୁ, ଯେହେତୁ ଭଲ କରି ପୁରା ଗୋଳି ହେଇଗଲା। ପୁରା କମ୍ ସମୟରେ ବନେଇବା ପୁରା ଚଟପଟି ଜଳଖିଆ। ଆପଣମାନେ ଦେଖନ୍ତୁ, ଲୁଣ ଆମେ ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ନେଇଯିବା। ବେକିଂ ସୋଡ଼ା ଅଳ୍ପ ଟିକେ ନେବା, ଆମେ ଏତେ ନେବା ଆବଶ୍ୟକ ନାହିଁ, ଏମିତି ଚୁପଟି ଟିକେ ନେବା। ଆପଣମାନେ ନ ନେଇପାରନ୍ତି, କାରଣ ଘଣ୍ଟାଟେ ରଖିଦେଲେ ଆଉ ଏତେ ନରମ ହେଇଯିବ, ଆଉ ସୋଡ଼ା ନେବା କିଛି ଆବଶ୍ୟକ ନାହିଁ। ଆମେ ଯଦି ନଗଦ ଉପରେ ବନେଇବା, ଟିକେ ସୋଡ଼ା ଟିକେ ଅଳ୍ପ ଟିକେ ପକେଇଦେଲେ ଟିକେ ନରମ ହବ, ସେଥିପାଇଁ ସୋଡ଼ା ଆମେ ଅଳ୍ପ ଟିକେ ପକେଇଦେବା। ଦେଇକିରି ଆମେ ଏମିତି ଭଲ କରି ମିଶେଇଦେବା। ଦେଖନ୍ତୁ, ପୁରା ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଏମିତି ଭଲ କରି ଆମେ ଏମିତି ଗୋଳେଇଦେବା। ଆଣଟା ଦେଖନ୍ତୁ ଏତିକି ପତଳା ରହିବ। ମୁଁ ଆପଣମାନଙ୍କୁ ଆଣଟା ଦେଖାଉଛି। ହେଇଗଲା ଯେହେତୁ, ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ଆମେ ସେଥିରେ କ'ଣ କରିବା, ତେଲ ପକେଇଦେବା। ଅଳ୍ପ ଟିକେ ତେଲ ପକେଇବା। ତେଲ ପକା ହେଇଗଲା। ଆମେ କ'ଣ କରିବା, ପିଠା ଖରକା ସାହାଯ୍ୟରେ ଚାରିଆଡ଼େ ଘଷିଦେବା। ଆପଣମାନେ ଚାହିଁଲେ ବ୍ରସ୍ କିମ୍ବା କପଡ଼ାରେ ବି ଏମିତି ଘଷି ପାରନ୍ତି। ଘଷିଗଲା। ତାପରେ ଆମେ କ'ଣ କରିବା, ଆଣ ପକେଇବା। ତ ଚାମଚ ସାହାଯ୍ୟରେ ଗୋଳିକିରି ଆଣଟାକୁ ଗୋଳିକିରି ପକେଇବା। ଆପଣମାନେ ସୋଢ଼ା ପକେଇଲେ ଆଣଟାକୁ ରଖିବେନି, ସାଙ୍ଗେ ସାଙ୍ଗେ ବନେଇବେ। ମାନେ ଗୋଟେ ଚାମଚ ପ୍ରଥମେ ନେଇଯିବା। ଆମେ କ'ଣ କରିବା, ଆଣଟା ଏତେ ପତଳା କରିବାନି ନା ଏତେ ମୋଟା କରିବାନି ପିଠାଟାକୁ। ଦେଖନ୍ତୁ, ଅଳ୍ପ ଟିକେ ଚଟକେଇବା, ଏତେ ଚଟକିବା କିଛି ଆବଶ୍ୟକ ନାହିଁ। ପକ ପକ ଚଟକି ଗଲା। ତାପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଟିକେ ଦାଗ ଲାଗିବାକୁ ଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀଟା ବାହାର କରିକି ଦେଖିବା। ଦେଖନ୍ତୁ, ପିଠାଟା କେତେ ଜାଲିଦାର ହେଇଛି ଆଉ କେତେ ଫୁଲିଛି ମଧ୍ୟ। ଆମେ କ'ଣ କରିବା, ପିଠାଟାକୁ ଲୋଟେଇବାନି, ଆମେ ପିଠା ଖରକା ସାହାଯ୍ୟରେ ପିଠାଟାକୁ ବାହାର କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଗୋଟେ ପ୍ଲେଟକୁ ନେଇ ଆସିବା। ସେମିତି ଆଉ ଟିକେ ତେଲ ପକେଇଦବା। କଣ କରିବା, ତେଲ ଟିକେ ପକେଇଦବା। ପୁରା କମ ସମୟରେ ବନାଉଛି। ଆମେ ଆଣ ସେମିତି ନେଇଯିବା। ଆଣଟା ଯୋଉ ନବା, ସେମିତି ଆମେ ଏତେ ଚଟକେଇବା ନାହିଁ ନା ଏତେ ପତଳା କରିବା ନାହିଁ ପିଠାଟାକୁ, କି ଏତେ ମୋଟା କରିବାନି। ପକ ପକ ଚଟକି ଯାଉଛି, ତଥାପି ଆମେ ଆଉ ଚଟକିବା କିଛି ଆବଶ୍ୟକ ନାହିଁ। ସେମିତି ଆମେ କ'ଣ କରିବା, ଏମିତି ଅଳ୍ପ ଟିକେ ଏମିତି ଗୋଲ କରିଦେବା। ତାପରେ ଆମେ ଘୋଡ଼େଇ ଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କୋଉଠୁ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ କଣ କରିବା, ଏମିତି ଘୋଡ଼େଇ ଦେବା। 1 ମିନିଟ୍ ପରେ ଆମେ ଦେଖିବା।
ଗୋଟେ ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା ବି ପୁରା ଶୁଖି ଆସିଲାଣି। ଆମେ କଣ କରିବା, ଲୋଟେଇବାନି, ଆମେ ସେମିତି ଉଠେଇ ଆଣିବା। ଏମିତି ଆଉ ଯାହା ସବୁ ଅଣ ଅଛି ଏମିତି ସବୁ ତକ ବନେଇଦବା। ସବୁ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ପୁରା ଜାଲିଦାର ଜଳଖିଆ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ହେଇଛି ପୁରା ଚକୁଳି ପିଠା। ଦେଖନ୍ତୁ ପୁରା ଖାଇବାକୁ କେତେ ନରମ ହେଇଛି। ଦେଖନ୍ତୁ ପଛଟା ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ବନେଇ ପାରିବେ। ଆପଣମାନଙ୍କ ମୁଢ଼ି ଥବ, ମୁଢ଼ିରେ ଆପଣମାନେ ଏତେ ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ ଧରୁ ଧରୁ ବି ଭାଗି ଯାଉଛି, ଏତେ ନରମ ହେଇଛି। ଥରେ ଖାଇଲେ ବି ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଆଉ ଆପଣମାନେ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯେକୌଣସି ଚଟଣି କିମ୍ବା ଯେକୌଣସି ଡାଲମା ଯେଉଁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।